ଘୋଡ଼ା ବାଗିଆ ଡେଉଁଛନ୍ତି, ଘୋଡ଼ାରେ ଡେଉଁଛନ୍ତି, କିନ୍ତୁ ରୂପ ଖାଲି କଳା ଟିକେ ଦେଖାଯାଉଛି, ଆଉ ମୁଁ ତାଙ୍କୁ କିଛି ଦେଖିପାରୁନି। ମୋ କତିରେ ପୁରା ଏତେ ଖଣ୍ଡେ ବେତ ଧରିକି ଯେମିତି ବାଡ଼େଇ ହେଲେ। ଆଉ ମୁଁ କହିଲି, ଠାକୁରାଣୀ ପରେ କେଉଁଠିକି ଯିବେ କ'ଣ ବାହାରିଲେଣି।
ଢିଙ୍କି ଭରାଣ୍ଡିରୁ ଆବିର୍ଭାବ ହେଲେ ମା ପୃଥ୍ୱୀଦେବୀ ଠାକୁରାଣୀ। ଆସନ୍ତୁ ବୁଲିଯିବା ସେଇ ଐତିହାସିକ ପୀଠସ୍ଥଳୀକୁ। ନମସ୍କାର ଦର୍ଶକ ବନ୍ଧୁ, ବନ୍ଦନା ଉର୍ମି ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବାଘିଲୋ ବାବନପୁର ଗ୍ରାମରେ, ଯେଉଁଠି ଅଛି ମା ପୃଥ୍ୱୀଦେବୀ ଠାକୁରାଣୀଙ୍କର ପୀଠସ୍ଥଳୀ। ତ ଚାଲନ୍ତୁ ବୁଲି ଦେଖିବା ମାଙ୍କର ସେଇ ପୀଠସ୍ଥଳୀ ଆଉ ଜାଣିବା ମାଙ୍କ ଆବିର୍ଭାବ ପଛରେ ଲୁଚି ରହିଥିବା ଇତିହାସର କାହାଣୀ। ମନ୍ଦିର ଚତୁଃପାର୍ଶ୍ୱର ପରିବେଶ ବହୁତ ଶାନ୍ତ ଥିଲା ଆଉ ମନ୍ଦିରର ପାଖରେ ଲାଗି ରହିଥିଲା ଆଉ ଗୋଟିଏ ଶିବ ମନ୍ଦିର, ଯେଉଁଟାକି ନୂଆ କରି ତିଆରି କରାଯାଇଛି। ମାଙ୍କ ଆବିର୍ଭାବ ପଛରେ ଲୁଚି ରହିଛି ବହୁତ ବଡ଼ କିମ୍ବଦନ୍ତୀ। ତ ବହୁ ବର୍ଷ ପୂର୍ବେ ଜଣେ ଗ୍ରାମବାସୀ ନୂତନ କରି ଗୋଟିଏ ଢିଙ୍କି ପକାଇଥିଲେ। ତ ସେ ଢିଙ୍କିରେ ସେ ଯେତିକି ଧାନ ପକାନ୍ତି ସେତିକି ଚାଉଳ ବାହାରେ, ତାକୁ ଛାଡ଼ିକି କୁଣ୍ଡା ଅଲଗା କରି ବାହାରେ। ତ ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତ ଏମିତି କିଛି ଦିନ ବିତିଗଲା। ତ ପାଖ ପଡ଼ୋଶୀମାନେ ଆସି ସେ ଢିଙ୍କିରେ କୁଟିବା ପାଇଁ ଲାଗିଲେ। ସେମାନେ ବି ଦେଖିଲେ ଯେତିକି ଧାନ ପକାଉଛନ୍ତି ସେତିକି ଚାଉଳ ବାହାରୁଛି, ତାକୁ ଛାଡ଼ି କୁଣ୍ଡା ଅଲଗା ବାହାରୁଛି। ଏ କଥା ଧୀରେ ଧୀରେ ସାରା ଗାଁରେ ଖେଳିଗଲା। ତ ସେଇଦିନ ରାତିରେ ମା ସେ ଲୋକକୁ ସ୍ୱପ୍ନାହତ କଲେ ଯେ କି ମୁଁ ତୋ ଉପରେ ବହୁତ ପ୍ରସନ୍ନ ଥିଲି, ତେଣୁକରି ତୋତେ ଖୁସିରେ ଯେତିକି ଧାନ ପକାଉଥିଲୁ ସେତିକି ଚାଉଳ ମୁଁ ଦେଉଥିଲି, ତୁ ବର୍ତ୍ତମାନ ଗାଁବାସୀ ସମସ୍ତଙ୍କୁ ଜଣେଇଦେଲୁ। ତାପରେ ତାକୁ ନିର୍ଦ୍ଦେଶ ଦେଲେ ଯେ କି ମୋତେ ନେଇକି ଥାପନା କରିକି ପୂଜା କରିବା ପାଇଁ। ତ ସେବେଠାରୁ ମା ପୃଥ୍ୱୀଦେବୀ ଠାକୁରାଣୀ ନାମରେ ଏଠାରେ ପୂଜା ପାଉଛନ୍ତି। ଏବେ ଚାଲନ୍ତୁ ମାଙ୍କ ବିଷୟରେ ଆଉ କିଛି ପଚାରି ଜାଣିବା ଏଠିକାର ଗ୍ରାମବାସୀଙ୍କ ଠାରୁ। ତ ଆମେ ଆସି ପହଞ୍ଚିଥିଲୁ ସେଇ ଜାଗାରେ। ଆସନ୍ତୁ ଭେଟିବା, ଜଣେ ଗ୍ରାମବାସୀ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ନାରାୟଣନାଥ ଶର୍ମା।
ଆପଣ ଏଇ ଗ୍ରାମବାସୀ?
ଆଜ୍ଞା।
ଆଚ୍ଛା, ଏଠି ଯେଉଁ ଠାକୁରାଣୀ ଅଛନ୍ତି, ଆମେ ଜାଣିଛୁ ତାଙ୍କର ବହୁତ ନାଁ ଅଛି, ଆପଣ ସେ ବିଷୟରେ କହିପାରିବେ?
ଆଜ୍ଞା, କହିଛି। ମାଆଙ୍କର ବଡ଼ କିମ୍ବଦନ୍ତୀ ଗୋଟେ ଅଛି। ସେ ମା ଥିଲେ ଢିଙ୍କି ଭରାଣ୍ଡି ହେଇକି ରଥ ଘରେ, ରଥ ଘର ଢିଙ୍କି ଭରାଣ୍ଡି ଥିଲେ, ଯେତିକି ଧାନ କୁଟୁଥିଲେ ସେତିକି ଚାଉଳ ହେଉଥିଲା। ସେଠୁ ମାଆଙ୍କର ଏମିତି ସମୟ ଆସିଲା, ସେ ଯେତେବେଳେ ଡିକ୍ଲାର କଲେ ଗାଁରେ ସମସ୍ତେ ଆସି ଧାନ କୁଟିଲେ, ମା ଛୁଆଁ ହେଲେ, ସେ ସ୍ୱପ୍ନ ହେଲେ ତାଙ୍କୁ, କାହାକୁ, ରଥ ଘରେ ସ୍ୱପ୍ନ ହେଲେ ଯେ ମୁଁ ତୋ ଘରେ ରହିକି ତୋତେ ସାହାଯ୍ୟ କରୁଥିଲି, ଆଉ ତୁ ଗାଁ ସାରା ଲୋକ ଆଣିକି କୁଟେଇଲୁନି, ମୋ ପିଠି ଫୁଟେଇ ଦେବୁ ନା କ'ଣ? ମୋତେ ଉଠେଇ ନେଇକି ପୂଜା କର ରଖିକି। ତାପରେ ମାଆଙ୍କ ଘରୁ ଠାକୁରାଣୀ ଏଠିକି ଆସିଲେ, ଆସିକି ରହିଲେ, ପୂଜା ହେଲେ। ତାପରେ ବିଭିନ୍ନ ପ୍ରକାର ମାଆଙ୍କର ଅଛି, ବହୁତ ଜିନିଷ ଅଛି। ସବୁ ଜିନିଷ କହିଲେ ବୋଧେ ରାତି ପାଇଯିବ, ଏମିତି ଜିନିଷ ଅଛି।
ତ ଇଏ ଗୋଟେ ଢିଙ୍କି ଭରାଣ୍ଡି ହେଇକି ପୂଜା ଥିଲେ ଆଗେ, ତାପରେ ସ୍ୱପ୍ନାଥ ପରେ ଇଏ ଏଠି ପ୍ରତିଷ୍ଠା କରାଗଲା।
ପ୍ରତିଷ୍ଠା କରାଗଲା। ପ୍ରତିଷ୍ଠା କଲା ପରେ ମନ୍ଦିର ନଥିଲେ, ଓଉ ଗଛ ଥିଲା, ଓଉ ଗଛ ପାଖରେ ଥିଲେ ପଥର ଦେହରେ। ତାପରେ କାଳକ୍ରମେ ଏମିତି ମନ୍ଦିର ଭଳିଆ ହେଇଛି। ଆଉ ମନ୍ଦିର ବି ଏଠି ଶିବ ମନ୍ଦିର ହେଲା, ଏମିତି ବିଭିନ୍ନ ମନ୍ଦିର ସବୁ ହେଇଛି। ଶନି ମନ୍ଦିର ଅଛି, ଆଉ ହନୁମାନଙ୍କ ମନ୍ଦିର ଅଛି। ଜାଗାରୁ ମାଆଙ୍କ ଦୟାରୁ ବହୁତ ଜାଗା ମାଡ଼ିଗଲାଣି, ବହୁତ ଜିନିଷ ହେଲାଣି।
ମାଙ୍କର ପୂଜା ଅର୍ଚ୍ଚନା ତା ପରଠାରୁ ସେମିତି ବ୍ରାହ୍ମଣମାନେ ଆସିକି ରଖିଗଲେ।
ତାପରେ ଏଠି ପୂଜା ପାଉନଥିଲେ, ବାରିକ ଘର ଆସି ପାଣି ଢାଳୁଥିଲେ। ଏବେ ଜଣେ ବୁଲା ମହାପାତ୍ର ବୋଲିକି, ତାଙ୍କ ଘର ଏଇଠି, ବିଦ୍ୟାଧର ମହାପାତ୍ର ତାଙ୍କ ନାଁ। ସେ ଯାହା ହଉ, ସେ ଅଜା ଆସିକି ପୂଜା କରୁଛନ୍ତି ସକାଳେ ସନ୍ଧ୍ୟାବେଳେ 2 ଟାଇମ୍। ସେଇଦିନ ଠାରୁ ଆହୁରି ମାଆଙ୍କର ଇଏ ଗାରିମା ବଢ଼ି ବଢ଼ିକା ଚାଲିଛି।
ଆଚ୍ଛା, ତ ଧନ୍ୟବାଦ ଆପଣଙ୍କର ଏ ମତାମତ ସହଯୋଗ ପାଇଁ। କିଛି ନୂଆ କଥା ଆଜି ଜାଣିବାକୁ ପାଇଲୁ। ରହୁଛୁ। ମାଙ୍କ ବିଷୟରେ କିଛି ଆଲୌକିକ ଶକ୍ତି ବିଷୟରେ ଆମେ ଶୁଣିବାକୁ ପାଇଥିଲୁ। ତ ଆସନ୍ତୁ ସେ ବିଷୟରେ କଥା ହେବା ଜଣେ ଗ୍ରାମବାସୀଙ୍କ ସହିତ। ଆମ ସହିତ ଅଛନ୍ତି ଆଉ ଜଣେ ଗ୍ରାମବାସୀ। ଆପଣଙ୍କ ନାଁଟା?
କୈଳାସ ମଲ୍ଲିକ।
ଆପଣ ଏଇ ଗ୍ରାମବାସୀ?
ଆଜ୍ଞା।
ଆଚ୍ଛା, ଏଠି ଯେଉଁ ଠାକୁରାଣୀ ଅଛନ୍ତି, ଆମେ ଶୁଣିଲୁ ଇଏ ଗୋଟେ ଢିଙ୍କି ଭରାଣ୍ଡି ହେଇକି ଥିଲେ, ତାପରେ କାଳକ୍ରମେ ସେ ତାଙ୍କ ମହିମା ଆସିଲା, ସେ ପୂଜା ପାଆନ୍ତି, ସେ ବିଷୟରେ କିଛି କହିପାରିବେ?
ଆଜ୍ଞା, ଇଏ ଆମ ଗାଁରେ ଯେଉଁ ହଇଜା ଫଇଜା ହୁଅନ୍ତି, ଇଏ କୁହନ୍ତି, କିନ୍ତୁ ଆମର ଏଠି ଭଗବତୀ ଅଛନ୍ତି, ପୃଥିବୀ ଠାକୁର ଅଛନ୍ତି, ହନୁମାନ ଠାକୁର ଅଛନ୍ତି। କିନ୍ତୁ ଆମ ଗାଁରେ ବେମାର ରୋଗ କିଛି ହୁଏ ନା ଏ ଠାକୁରାଣୀ ଦୟାରୁ। ତା ମୁଁ ଥରେ ରାତି 12ଟା ଆସିଲା ବେଳକୁ ଏଇ ଛୋଟ ମୋଟା ଧୋଇ ଧାଇ ହେଉଥିଲି, ତ ଗୋଟେ ଓଉ ଗଛ ଥିଲା। ଓଉ ଗଛ କତିରେ ପୁରା ଏତେ ଖଣ୍ଡେ ବେତ ଧରିକି ଯେମିତି ବାଡ଼େଇ ହେଲେ। ଆଉ ମୁଁ କହିଲି, ଠାକୁରାଣୀ ପରେ କେଉଁଠିକି ଯିବେ କ'ଣ ବାହାରିଲେଣି, ଆଉ ସେ ମୋତେ ଦେଖିକି ରାଗିକି ହେଇଗଲାଣି। ମୁଁ ଦୌଡ଼ିକି ପଳେଇଲି ଘରେ। ସବୁ ଆମ ବୋରିଆ ସବୁ କହନ୍ତି ଯେ ଠାକୁରାଣୀ ଭେଟ ହେଲେ ତାପରେ ସେତେବେଳକୁ ମରିଯିବେ। ମୁଁ ସେଇ ଠାକୁର ସେମିତି ଡାକିଲି। ଡାକିଲା ପରେ ତା ଠାକୁରାଣୀ ଦୟାରୁ ମୋର କିଛି ହେଲାନି। ତେଣୁ ଆଉ ଥରେ କ'ଣ ସାର୍ ନା, ମୁଁ ଧାନ ଆମର ରାତି ବାଡ଼ା ହୁଏ ଗଦାରେ, ହାତରେ ବାଡ଼ଉ। ରାତି 12ଟାରେ ଉଠିକି ଆମେ ଭାଇ ହେରିକାଙ୍କୁ ଡାକି ପଳେଇ ଆଇଲି। ଆସିଲା ବେଳକୁ ଏଇ ଜାଣ୍ଡରେ ଘୋଡ଼ା ବାଗିଆ ଡେଉଁଛନ୍ତି, ଘୋଡ଼ାରେ ଡେଉଁଛନ୍ତି, କିନ୍ତୁ ରୂପ ଖାଲି କଳା ଟିକେ ଦେଖାଯାଉଛି, ଆଉ ମୁଁ ତାଙ୍କୁ କିଛି ଦେଖିପାରୁନି। ମୁଁ ମୋ ଆଡ଼ୁ ଯେତେବେଳେ ଚଢ଼ି ଆଇଲେ, ମୁଁ ଏକାଥରେ ହା କିନି କହି ଗୋଟେ ନାଳ ବନ୍ଧକୁ ଡେଇଁ ପଡ଼ିଲି। ସେ କଥା ଗୋଟା ଗଲା। ଆଉ ଥରେ ଗୋଟେ ଝିଅଟା ପାଣିରେ ବୁଡ଼ି ଯାଇଥିଲା। ବୁଡ଼ି ତାର କିଛି ନାହିଁ, ସମସ୍ତେ କହିଲେ ମରିଯାଇଛି। ତାକୁ ତା ମା କ'ଣ କଲା ନା, ଆଇ ମା ଇଏ ପୁରା ଏଇ ଠାକୁରାଣୀ ଜାଣ୍ଡରେ ପୁରା ଗଡ଼ିଲା। ଗଡ଼ିଲା ପରେ ସେ ମେଡ଼ିକାଲ ତାକୁ ଝାଡ଼େ ନେଲେ, ଇଏ ଝାଡ଼େ ଗଡ଼ିଲା, କିଛି ନଥିଲା, ସମସ୍ତେ କହିଲେ ମରିଯାଇଛି। ଦେଖିଲା ବେଳକୁ ଇଏ ଠାକୁର ଯେମିତି ଗଡ଼ି ମୁଣ୍ଡ ବାଡ଼େଇଲା, ତେଣୁ ସେ ପୁଣି ଜୀବନ ପାଇଗଲା। ଏମିତି ସାର୍, ଇଏ ଠାକୁରଙ୍କ ଦୟାରୁ ଆମର ବହୁତ ଉନ୍ନତି ହେଉଛି, ବେମାର ରୋଗ କିଛି ହେଉନି। ଆଉ ଶିବ ମନ୍ଦିର ବି ହେଲା ବେଳେ ତା ଯେଉଁ ଆମର ବହୁତ ଉପକାର ହେଉଛି। ଠାକୁର ସାପ ବାହାରନ୍ତି, ବହୁତ ସବୁ ବାହାରନ୍ତି ଏଇଠି, ଦେଖିଛନ୍ତି ଲୋକମାନେ।
ଆଚ୍ଛା, ଇଏ ଯେଉଁ ଇଏ କେଉଁ ଗାଁ ନାଁ କ'ଣ?
ବାଗିଲ ଭବାନପୁର।
ଆଚ୍ଛା, ତ ଆପଣଙ୍କ ହିସାବରେ ବହୁତ କିଛି ମାନେ ଆଧ୍ୟାତ୍ମିକ ଜିନିଷ ଏଠି ଦେଖିବାକୁ ମିଳୁଛି, ଯେଉଁଟାକି ମାନେ ମାଆଙ୍କର ବହୁତ କୃପା ଅଛି।
ଆଜ୍ଞା।
ଆଚ୍ଛା, ଧନ୍ୟବାଦ ଆପଣଙ୍କର ଏ ମତାମତ ସହଯୋଗ ପାଇଁ। ମାଆଙ୍କର ଏଭଳି ଆଲୌକିକ ଶକ୍ତି ବିଷୟରେ ଶୁଣିଲେ ଯେମିତି ଲୋମ ଟାଙ୍କୁଡ଼ି ଉଠେ, ସତେ ଯେମିତି ମା ଏ ଧରାପୃଷ୍ଠରେ ଚଳପ୍ରଚଳ କରୁଛନ୍ତି। ତ ଚାଲନ୍ତୁ ଏ ବିଷୟରେ ଆଉ କିଛି ଜାଣିବା ଆଉ ଜଣେ ଗ୍ରାମବାସୀଙ୍କ ଠାରୁ। ହଁ, ଆଉ ଜଣଙ୍କ ସହିତ ଆମେ ଭେଟ ହେବା। କୁହନ୍ତୁ, ଆପଣଙ୍କ ନାଁଟା?
ଗଙ୍ଗାଧର ମଲ୍ଲିକ।
ତ ଇଏ ଯେମିତି କହୁଥିଲେ ଯେ କି ଜଣେ କିଏ ଏମିତି ତାଙ୍କ ଝିଅ ବୁଡ଼ି ଯାଉଥିଲା, ଗଡ଼େଇ ଦେଲେ, ଆଉ ଏମିତି ଆଧ୍ୟାତ୍ମିକ ଜିନିଷ କିଛି କହିଲେ ଯେଉଁଟାକି ଅଦ୍ଭୁତ ଜିନିଷ।
ଆଜ୍ଞା।
ହଁ, ସେ ବିଷୟରେ କିଛି କହିବେ?
ନାଇଁ, କହିବାକୁ କ'ଣ, ଏ ଠାକୁର ଯେଉଁ କଥା କହିଲେ, ଏଇଟା ପ୍ରକୃତ ଠାକୁର ଅଛନ୍ତି ସତ୍ୟ, ବୁଝିଲେ? ଆଉ ଠାକୁର ଆମେ ଦେଖିଛୁ। ଆଉ ଶିବ ପ୍ରସାଦ ମଲ୍ଲିକ ଆଉ ପଞ୍ଚୁ ମଲ୍ଲିକ ଏସବୁ ଶିବ ଠାକୁର ମନ୍ଦିର ସବୁ କରିଛନ୍ତି। ଏବେ ନୂଆ ସଜନା ହେଇଛି, ଆଉ ଆଗରୁ ପୃଥ୍ୱୀ ଦେବୀ ଆମର ଥିଲେ, ସେଇଟା ଏଇ ନୂଆ ସଜନା ହେଇକି ସବୁ ରହିଛି। ପୁଣି ହନୁମାନ ମନ୍ଦିର ଅଛି, ଶନି ମନ୍ଦିର ବି ଅଛି ଏଠି। ସବୁ ଏତିକି କହିକି ଆମ ଅନୁରୋଧ ହେଇକି ରହିଛି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
ଏ ଗୋଟେ ଛୋଟିଆ ପ୍ରୟାସ ଥିଲା ଐତିହାସିକ ପୀଠସ୍ଥଳୀର ପଛପଟେ ଲୁଚି ରହିଥିବା କାହାଣୀକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ। ଯଦି ଭିଡ଼ିଓଟିକି ଭଲ ଲାଗିଥାଏ, ତାହେଲେ ବନ୍ଦନା ଉର୍ମି ଚ୍ୟାନେଲର ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିହାତି ମତାମତ ଦେବେ। ଆପଣଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆମକୁ ପ୍ରେରଣା ଯୋଗାଇବ ଆଗକୁ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।